ଭାରତୀୟ ଜନତା ପାର୍ଟିର ଆଉ ଗୋଟେ ନାଁ ଅଛି, ଯାହାକେ ଭାରତୀୟ ଯାତ୍ରା ପାର୍ଟି ବୋଲିକରି କୁହାଯାଉଛି। ଆର୍ ଭାରତୀୟ ଯାତ୍ରା ପାର୍ଟିର ନେତା ମାନେ ଯେନ୍ ଏଠାନେ ଅଛନ୍, ସେ ନେତା ମାନଙ୍କର ବି ଅନେକ ନାଁ ଅଛି। ଆପଣ ମାନେ ଶୁଣବେ ବୋଲେ ଆଚମ୍ବିତ ହେଇଯିବେ। ବୋଡ଼ାସମ୍ବର ମାଟିର ପପୁ ଭାଇ, ପପୁ ଭାଇ କିଏ? ପ୍ରଦୀପ ପୁରୋହିତ। ପପୁ ପ୍ରଦୀପ ପୁରୋହିତ ତ ବୋଡ଼ାସମ୍ବର ମାଟିର ପପୁ। ଆଉ ଏଠାନେ ଆରେ ଲୋକଙ୍କର ଲାଗି 24 ଘଣ୍ଟା କାମ କରୁଥିବାର ନେତ୍ରୀ ବିଜୁ ଜନତା ଦଳର ବର୍ଷା ସିଂ ବରିହା ସାଙ୍ଗେ ଲଢ଼ାବାର ଲାଗି ଗୋଟେ ଗବରୁ କେ ଧରି ଆଣିଲେ। ଗବରୁ ଗୋବର୍ଦ୍ଧନ ଭୋଇ, ସେଟାକେ ଗୋବରୁ ବୋଲଛନ୍। ତ ଏଇ ପ୍ରକାର ନେତା ମାନେ ସେମାନେ ଆସିକରି ଆମର ସାଙ୍ଗେ ଲଢ଼େଇ କରୁଛନ୍। ଆପଣ ମାନେ ଦେଖିଥିବେ ଏଇ ଭିତରେ ମାନ୍ୟବର ବର୍ଷା ସିଂ ବରିହା ଗୋଟେ ପ୍ରଶ୍ନ କରିଥିଲେ, ବିଧାନସଭାରେ ଉପସ୍ଥାପନ କରିଥିଲେ। ସରକାର ତାର ଉତ୍ତର ଦେବାର ଲାଗି ବଡ଼ା ମୁସ୍କିଲ ହେଇଗଲା ସରକାର କେ। ଆର୍ ସେମାନେ ଯେତେବେଳେ ଉତ୍ତର ଦେଲେ, ସେ ଉତ୍ତର କେ ବର୍ଷା ସିଂ ବରିହା ଆମକୁ ନିର୍ଦ୍ଦେଶ ଦେଲେ ଯେ ଏଇ ଉତ୍ତର କେ ନେଇକରି ତମେ ଯାଇକରି ପଦମପୁରରେ ଗୋଟେ ପ୍ରେସ ମିଟ୍ କର, ପ୍ରେସ କନଫରେନ୍ସ କର, ଆର୍ ପ୍ରେସ ମିଟ୍ ରେ ଏଇ କଥାଟା ଜଣାଇ ଦିଅ। ଆରେ ଯେତେବେଳେ ରେଲୱେ ଲାଇନ ର କଥା ଏଠାନେ ରେଲ ଲାଇନ ର କଥା ଉଠିଲା, ସେତେବେଳେ ପହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ। ଆର୍ ସେ ଯେତେବେଳେ ଅନୁରୋଧ ବାରମ୍ବାର କରୁଥିଲେ, ସେତେବେଳେ 12-10 ବରଷ ତକ ଦୁଇ ଦୁଇଟା ଟର୍ମ ତମେ ସରକାରରେ ଥିଲ, କେନ୍ଦ୍ର ସରକାରରେ କାଣା ଶୋଇ ପଡ଼ିଥିଲ? 10-10 ବରଷ ତକ ଶୋଇ ପଡ଼ିଥିଲ ଯେ ଆଜକା ଓଡ଼ିଶାରେ ତମର ସରକାର ଆସିଲା ପରେ ତମେ ଏଠାନେ କ୍ୟାବିନେଟରେ ପାସ୍ କରିଛ। କ୍ୟାବିନେଟରେ ପାସ୍ କରବାର କାରଣ ହଉଛେ ବର୍ଷା ସିଂ ବରିହାଙ୍କର ପ୍ରଶ୍ନ ଉତ୍ଥାପନ, ଆର୍ ଯେନ୍ ପ୍ରକାରରେ ସେ କଥା କେ ଏଠାନେ ଉଠାଗଲା ଆର୍ ଯେନ୍ ପ୍ରକାରରେ ଉପସ୍ଥାପନ କରାଗଲା, ସେଥିର୍ ଲାଗି ଡରେ ଭୟଭୀତ ହେଇକରି ଭାରତୀୟ ଜନତା ପାର୍ଟି କ୍ୟାବିନେଟରେ ପାସ୍ କରବାର ଲାଗି ବାଧ୍ୟ ହେଲା। ଆର୍ କ୍ୟାବିନେଟରେ ପାସ୍ କରବାର ଲାଗି ଭାରତୀୟ ଜନତା ପାର୍ଟି କେ ଦୁଇ ଦୁଇଟା ଟର୍ମ ନୁହେଁ, ସେ 3 ନମ୍ବର ଥର ପ୍ରଧାନମନ୍ତ୍ରୀ ହେଲା ପରେ ସେମାନେ 3 ନମ୍ବର ଥର ପ୍ରଧାନମନ୍ତ୍ରୀ ହେଲା ପରେ ଯାକିର ସେମାନେ କ୍ୟାବିନେଟରେ ପାସ୍ କଲେ। ବड़ा ବିଚିତ୍ର କଥା ହେ। ତମକୁ 12 ବରଷ ଲାଗୁଛେ ଗୋଟେ କ୍ୟାବିନେଟରେ ପାସ୍ କରବାର ଲାଗି, ବୋଲେ ଯଦି ଆରମ୍ଭ କରବ କାମ ତମକୁ 24 ବରଷ ଲାଗବା, ଆର୍ ଶେଷ କରବାର କେ ତମକୁ 48 ବରଷ ଲାଗବା। ତ ଏଠାନେ ତମର ଆର୍ କେଁ କାମ ମୁଇଁ ତ ବୁଝି ନାଇଁ ପାରବାର। ଆରେ ତମର ଦ୍ୱାରା ଯଦି କାମ ନାଇଁ ହେଇ ପାରୁଛେ ବୋଲେ ହାତ ଟେକି ଦିଅ, ଇସ୍ତଫା ଦେଇକରି ମୋହନ ସରକାର ତମେ କେନକେ ତୀର୍ଥ କରି ପଲେଇ ଯାଅ, ଆମକୁ କହିବାର କିଛି ନାହିଁ। ଆରେ ହେନ୍ତେଇ ତମର ନେତା ମାନେ ଟିଭି ମିଡିଆରେ ଖାଲି ଶୋ ବାଜି କରସନ୍, କାମ କରଲା ବେଲକେ ଫସା କେ। ମୁଇଁ କହିବାର ଲାଗି ଚାହୁଁଛେ, ପ୍ରଦୀପ ପୁରୋହିତ କେନ୍ କେନ୍ ଗାଁ ନ ଦିଶୁଛନ୍ ଟିକେ କହୁନ୍ ତ, ଆପଣ ମାନଙ୍କର ଗାଁ କେ କେତେ କେତେ ଥର ଗଲେ ନ? ନାଇଁ ଯାନ୍, କାଇଁ ଯିବେ ସେମାନେ? ସେ ଯିବେ ଟିଭି କେ, ସେ ଯିବେ ମିଡିଆ ସାମ୍ନା କେ, ସେ ଯିବେ ଭୁବନେଶ୍ୱର କେ, ସେ ଯିବେ ଦିଲ୍ଲୀ କେ, କାମ କିଛି ନାଇଁ ନ। ଆଉ ଏଠାନେ ଗବରୁ ପରେ ବୁଲି ବୁଲି କରି ବ୍ଲକ ମାନକୁ ଯାଇ କରି ପରେ ବ୍ଲକରେ ରିଭ୍ୟୁ ମିଟିଂ କରୁଛନ୍। ବୁଆ ତମେ ଏମଏଲଏ କି ଏମପି ପାୱାରରେ ଅଛ? କାଁ ପାୱାରରେ ଅଛ? ୱାର୍ଡ ମେମ୍ବର, ସରପଞ୍ଚ ଗବରୁ ତମେ କାଣା ବ୍ଲକ କେ ଯାଇକରି ତମେ ରିଭ୍ୟୁ ମିଟିଂ କରୁଛ? ହଁ, ବିଡିଓ ତମର ହଲିଏ, ଏକ୍ଜିକ୍ୟୁଟିଭ ଅଫିସର ତମର ହଲିଏ। ଆରେ ବେଶୀ ନାଇଁ ଉପଲ, ବେଶୀ ନାଇଁ ଉପଲ। ଏଇ ମଞ୍ଚରୁ ଆମେ ତମକୁ କହିଦେବାର ଲାଗି ଚାହୁଁଛୁ, ତମକୁ ଉଠେଇ କରି ଫିକବାର କେ ବେଲ ନାଇଁ ଲାଗେ। ଆରେ ତମେ ଏଠାନେ 24 ବରଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କରିଥିଲେ, ଆରେ ଆଜକା ତମେ 24 ମାସ ଭିତରେ କେନକେ ଯିବ ତମର ପତା ନାଇଁ ଚଲେ। ଆରେ ବୁଝବାର ଲାଗି ଚେଷ୍ଟା କର। ଲୋକ ଭୁଲେ ସୁରେ ଦେଇ ଦେଇଛନ୍ ତମକୁ ଭୋଟ, ଦିଲ ସେ ନାଇଁ ଦେଇ। ଦିଲ ରେ ଆଜ ବି ବିଜୁ ଜନତା ଦଳ ଅଛେ, ଦିଲ ରେ ଆଜ ବି ନବୀନ ପଟ୍ଟନାୟକ ଅଛେ, ଦିଲ ରେ ଆଜ ବି ବର୍ଷା ସିଂ ବରିହା ଅଛେ, ଦିଲ ରେ ଆଜ ବି ବିଜୟ ରଞ୍ଜନ ସିଂ ବରିହା ଅଛେ। ଲୋକଙ୍କୁ ଠକି ଭଣି କରି ସରକାର ବନାବାର ରେ ବାହାଦୁରୀ ନାଇଁ ନ। ଯଦି ପ୍ରକୃତରେ ବାହାଦୁରୀ ତମକୁ ଦେଖାବାର ଅଛେ, ଆରେ 3500 ଟଙ୍କା ଭତ୍ତା, 3000 ଟଙ୍କା ଭତ୍ତା ତମେ ଦେବାର ଲାଗି ଜବାବ କରିଥିଲ, ସବୁକୁ ଦେଇଦିଅ। ଆରେ ଜବାବ କରିଥିଲ ତମେ 3000 ଟଙ୍କା ଭତ୍ତା ଦେମୁ ବୋଲି କରି, ଦେଇଦିଅ। ଆରେ 300 ୟୁନିଟ ବିଜଲି ଦେମୁ ବୋଲି କରି କଥା ଦେଇଥିଲ, ମୋଦି ଦବ 300 ୟୁନିଟ। ବୁଆ ଗୋ, ବଡ଼ା ବିଚିତ୍ର କଥା। କାଇଁ କିଏ ଧରିଛେ ତମର କଥା କେ? ଛାଡ଼ ହୋ ବୋଇଲ, ଛାଡ଼ି ହେଇଗଲା। 300 ୟୁନିଟ କାହିଁକି ଗଲା? ଆରେ ନବୀନ ପଟ୍ଟନାୟକ ଜବାବ ଦେଇଥିଲେ 100 ୟୁନିଟ। ଆର୍ କରି କରି ଦେଖେଇଥିତୁ ଆମେ ଯଦି ସରକାର କେ ଆସିଥିତୁ। ନବୀନ ପଟ୍ଟନାୟକ ଯେନ୍ଟା କହେସନ୍ ସେଟା କରି କରି ଦେଖାସନ୍। ତମର ବାଗିର ଲୋକକୁ ଠକ ବଡ କାମ ଭୋଟ ନେବାର ଲାଗି ଭୋଟ ରାଜନୀତି ବିଜୁ ଜନତା ଦଳ ନାଇଁ କରେ। ମୁଇଁ ଆପଣ ମାନଙ୍କୁ କହିଦେବାର ଲାଗି ଚାହୁଁଛେ, ଆପଣ ମାନଙ୍କର ସାଙ୍ଗେ ଏଠାନେ ମାନ୍ୟବର ବର୍ଷା ସିଂ ବରିହା ଛିଡା ହେଇଛନ୍। ଆପଣ ମାନଙ୍କର ଦୁଃଖରେ ଛିଡା ହେଇଛନ୍, ଆପଣ ମାନଙ୍କର ସୁଖରେ ଛିଡା ହେଇଛନ୍, ଆପଣ ମାନଙ୍କର ଗାଁରେ ଛିଡା ହେଇଛନ୍, ଆପଣ ମାନଙ୍କର ଘରରେ ଛିଡା ହେଇଛନ୍। ଆପଣ ମାନଙ୍କୁ ରାତିରେ 12 ବଜେ ବି ଦରକାର ପଡେ, ବର୍ଷା ସିଂ ବରିହାର ଯେତେ ବି ଆମେ ଲୋକ ଅଛୁ, ଯେତେ ବି ତାଙ୍କର ସେନାପତି ଅଛୁ, ଯେତେ ବି ତାଙ୍କର ସେନା ଅଛନ୍, ପୁରା କଳକାରଖାନା ଆପଣ ମାନଙ୍କର ସେବାରେ ଲାଗିଛେ। ଆପଣ ମାନଙ୍କୁ ଚିନ୍ତା କରବାର କୌଣସି ଦରକାର ନାଇଁ ନ। କୌଣସି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିକେ ଯିବାର ନାଇଁ ନ, କୌଣସି ବିଜେପିର ନେତା ନିକେ ଯିବାର ନାଇଁ ନ। ବିନା ବିଜେପିର କାର୍ଯ୍ୟକର୍ତ୍ତା, ବିନା ବିଜେପିର ନେତାରେ ଆପଣ ମାନଙ୍କର କାମ ହେବା, କୌଣସି ପ୍ରକାର ଅସୁବିଧା ନାଇଁ ହୁଏ। ଏଇଟା ଆପଣ ମାନେ ମନେ ରଖିଥିବେ। ଆପଣ ମାନଙ୍କର ସେବା ଦୀର୍ଘ 24 ବର୍ଷ ଧରି କରି କରି ଆସୁଛୁ, ଆଜ ବି କରମୁ, ଆଗକେ ବି କରମୁ। କିନ୍ତୁ ଲୋକଙ୍କର ଭଲିଆ ଠକି କରି ଆପଣଙ୍କର ଭୋଟ ନେଇ କରି ଭକୁଆ ବନାବାର କାମ ଆମେ ନାଇଁ କରୁ। ମୁଇଁ ଆପଣ ମାନଙ୍କୁ କହିବାର ଲାଗି ଚାହୁଁଛେ, ଭାଇମାନେ ବଡ଼ା ମଜା ନଉଛନ୍। ଆର୍ ସତ୍ କଥା, ଏ ସରକାର ଗୋଟେ ମଜାରେ ଉଡୁଆର ସରକାର। ଇନ ଯେନ୍ ନେତା ମାନେ ଆଜକେ ରାଜନୀତି କରୁଛନ୍, ବଡ ବଡ କଥା କହୁଛନ୍, ଆରେ ଦମ ଅଛେ ଯଦି ତମର ବୋଲେ ଆମେ ଖୋଲା ମଞ୍ଚରେ ଆହ୍ୱାନ କରୁଛୁ, ତମର ନେତା ମାନଙ୍କୁ କହିଦିଅ ଥରେ ଆମର ସାଙ୍ଗେ ଆମନା ସାମନା ବସିକରି ଆଲୋଚନା କରବେ। ଯଦି ତମେ ଜିତି ଦେବ ଆମେ ରାଜନୀତି ଛାଡ଼ିଦେମୁ। ଆରେ ଲାଜ ନାଇଁ ଲାଗବାର? ତମେ ଯେତେବେଳେ ଜିତି କରି ଆସିଲ ଇଠାନେ ତମେ ବ୍ଲକ ବ୍ଲକ ଯାଇକରି ବଡ ବଡ କଥା କହିଥିଲ, କିରିୟା କରେଇଥିଲ ପିସି ନାଇଁ ନଉ ବୋଲି କରି। ଏ ବୁଆ ଆର ଦିନ ପିସି ଷ୍ଟାର୍ଟ। ହଁ, ରାମ ଭଗବାନ ପିସି ନାଇଁ ନଉ ବୋଇଲେ ସିଆଡେ ଲକ୍ଷ୍ମଣ ଯାଇକରି ସବୁ ପିସି ନେଇ ଗଲେନ। ବଡ଼ା ବିଚିତ୍ର କଥା ହେ। ତ ଇ ପ୍ରକାର ଲୋକମାନଙ୍କୁ ମୁଇଁ ହେତିର ଲାଗି ଆପଣ ମାନଙ୍କୁ ଖାଲି ପରିଶେଷରେ ଗୋଟେ କଥା କହିବାର ଲାଗି ଚାହୁଁଛେ। ଡୋଲାମଣି ବାବୁ ଉଠିକରି ଆଇଲେନ, ଦେଖୁଛନ୍ କି? ଗୋଟେ କଥା କହିବାର ଲାଗି ଚାହୁଁଛେ ଯେ ଆପଣ ମାନେ କୌଣସି ପ୍ରକାର ଚିନ୍ତା କରବାର ନାଇଁ ନ। ବ୍ଲକ ଠାନୁ ନେଇକରି ଗାଁ ତକକେ ବିଜେପି ବାଲାକୁ କେନ୍ତା ଜବାବ ଦେସନ୍, ଆମର ପାଇକମାଲ ଭାଇସ୍ ଚେୟାରମ୍ୟାନ ନୁ ଶିଖବାର ଦରକାର। ଆ ଖାଲି ପାଇକମାଲ ଭାଇସ୍ ଚେୟାରମ୍ୟାନ ଜବାବ ଦେଲେ ନାଇଁ ହୁଏ। ଆପଣ ମାନଙ୍କୁ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ବିଜେପି ବାଲାକୁ ଜବାବ ଦେବାର ଅଛି। ସେଥିର୍ ଲାଗି ଯେକୌଣସି ପ୍ରକାର ସହଯୋଗ ଆବଶ୍ୟକତା ଅଛି, ଯେ କୌଣସି ପ୍ରକାର କାମ ଆବଶ୍ୟକତା ଅଛି, ଯେକୌଣସି ପ୍ରକାର ତାକତ, ଶକ୍ତି, ସାମର୍ଥ୍ୟ ଯାହା ଆବଶ୍ୟକ ଅଛି, ସବୁ ଆପଣ ମାନଙ୍କୁ ଯୋଗାଇ ଦିଆଯିବ। ରାଜୁ ଘିବଲା ଠାନୁ ବର୍ଷା ସିଂ ବରିହା ତକକେ ସମସ୍ତେ ଆପଣଙ୍କର ସାଙ୍ଗେ ଅଛୁ, ଆପଣଙ୍କୁ କୌଣସି ପ୍ରକାର ଚିନ୍ତା କରବାର ନାଇଁ ନା। ମୁଁ ଏତିକି କହିକରି ମୁଁ ମୋର ବକ୍ତବ୍ୟକେ ବିରାମ ଦଉଛେ। ବୋଲ ନୃସିଂହ ଭଗବାନ କି।